ସମସ୍ତଙ୍କୁ ସ୍ୱାଧୀନତାର 75ତମ ଦିବସରେ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଜୟ ହିନ୍ଦ।
ମୋର।
ଜୟ ହିନ୍ଦ, ଜୟ ଭାରତ।
ମୁଁ ବି ଆଜି ଇଣ୍ଡିପେଣ୍ଡେନ୍ସ ଖାଲି ଏଇଟା ବ୍ଲାକ୍ଟା ହେଇଥିଲେ, ଏ ବ୍ଲାକ୍ଟା ହ୍ୱାଇଟ୍ ଗ୍ରୀନ୍ ଲାଗିଥିଲେ।
ମେରା ଭାରତ ମହାନ। ଏବେ ଚାଲିଛି ଆମର ଘରେ ଘରେ ତିରଙ୍ଗା ଅଭିଯାନ। ତିରଙ୍ଗା ବନ୍ଧା ଚାଲିଛି, ଉପରେ ଲେହେରା ହବ, ତିରଙ୍ଗା ଉଡ଼ିବ।
ବ୍ଲାକ୍। ଦେଖ, ଗୋଟେ ଗଣ୍ଠିରେ ମୁଁ ପକେଇଲି ଏଇଟା। ଫାଷ୍ଟନର ଗୋଟେ ପକେଇଲି ମୁଁ ଏଠି।
ସ୍କାଉଟ୍ କଥା ମନେ ପଡ଼ିଲା, ମୁଁ କହିଲି ତମେ ସ୍କାଉଟ୍ ବାଲା ଥିଲ ନା, ଠିକ୍ ଥିବ। NCC ଥିଲି।
ଚାଲ ବାନ୍ଧିବା।
ହୁଁ।
ତିରଙ୍ଗା ଅଭିଯାନରେ ଚାଲିଛନ୍ତି ସମସ୍ତେ। ଆରେ ରୁହରେ, ପୁରା ଅନ୍ଧାର ହେଇଗଲାଣି, କିଛି ଦେଖାଉନି। ୟେସ୍।
भारत हमको जान से प्यारा है।
ତାଙ୍କୁ ସେପଟୁ ଦେଖିଲା ଭଳିଆ ଲାଗିଲା।
ୱାଓ, ସତରେ କଣ ହେଇଯାଉଛି ନା? ଓ।
ଭାଇନା, ସେ କଣ୍ଡାଟା ଖୋଲା ହେଇଥିଲା।
ତାକୁ ନ ଉଠେଇକିରି କଲା।
ଭାଇନା ଏଠି ବାନ୍ଧି ଚାଲିଛନ୍ତି। ଅଗଷ୍ଟ 15 ପୂର୍ବରୁ ଅଗଷ୍ଟ 14ରେ ସନ୍ଧ୍ୟାବେଳେ ଏଇସବୁ ଅଭିଯାନ ଆରମ୍ଭ ହେଇଯାଇଛି ଆମ ଘରେ। ତିରଙ୍ଗା ଅଭିଯାନରେ ଆମେମାନେ ନିଜକୁ ସାମିଲ କରୁଛୁ। ଇଏ ହେଉଛି ଆମ ଜାତୀୟ ତିରଙ୍ଗା। ଓମ୍, ଏଇଠି ତା ଚାଚୁ, ପୁରା ଚାଚୁ।
ମୁଁ ତାଙ୍କୁ ଦେଖେଇବି।
ଏଇଠି ମଝିଆ ଭାଇନା, ମଝିଆ ନାଇଁ। ଆରେ ତାଙ୍କୁ ଟିକେ ଲାଇଟ୍ଟା ଦେଖାଉ, କେମିତି ଦେଖେଇବି? ସେ କ'ଣ କେତେ ସବୁ ପରିଶ୍ରମ ସିଏ, ଖାଲି ତମେ ଆଣିଛ।
ମଡଲର ମଡଲର।
ହଁ ଭାଇନା, ଦେଖି ମୁଁ ଚେହେରା ବାସ୍।
ୟେସ୍।
ଭାଇନା ତାଙ୍କ ସ୍କାଉଟର
ଜୟ ହିନ୍ଦ।
ଜୟ ହିନ୍ଦ, ଭାରତ ମାତା କି
ସହପ୍ରଯୋଗ କରୁଛନ୍ତି।
ବାପା ସ୍କାଉଟରେ କମାଣ୍ଡର ଥିଲେ, ଆଉ କଣ କଣ ନଥିଲେ।
ଜୟ। ଉପରେ ତିରଙ୍ଗା ବନ୍ଧା ସାରିବା ପରେ ବାପୁଜୀ ଏବେ ତିରଙ୍ଗା ବାନ୍ଧୁଛନ୍ତି ଏଠି ମଝିରେ। ୱାଓ, କେମିତି ଲାଗୁଛି ବାପୁଜୀ ଆପଣଙ୍କୁ ଘରେ ଘରେ ତିରଙ୍ଗା?
ଲାଗୁଛି ସେ କଥା ମୁଁ ତ ଘରେ ଘରେ ତିରଙ୍ଗା, ଆମେ ସେ ତିରଙ୍ଗା କଥା ଜାଣିଛୁ। 75 ବର୍ଷ ପୁରି 76 ବର୍ଷ ଚାଲିଲା ଏ ତିରଙ୍ଗାକୁ।
ମତେ ଟିକେ ଅନଉନାହାନ୍ତି।
ତା ପୂର୍ବରୁ ଫିରିଙ୍ଗି ଇଂରେଜମାନଙ୍କର ଥିଲା।
ଶାସନ ଚାଲିଥିଲା।
ଇଂରେଜମାନଙ୍କ ପତାକା ଆମ ଭାରତରେ ଚାଲିଥିଲା। ତା ପୂର୍ବରୁ ମୋଗଲମାନଙ୍କର ଥିଲା।
ଏବେ କ'ଣ କହିବେ, କେମିତି ଲାଗୁଛି ନିଜ ତିରଙ୍ଗା, ନିଜ ପତାକାକୁ ନିଜ ଘରେ ବାନ୍ଧୁଛନ୍ତି, କେମିତି ଲାଗୁଛି?
ଏବେ ହଁ, ନିଜ ଦେଶରେ ହେଉଛି ଏଇଟା ଆମର ହେଉଛି। ଖୁବ୍ ଖୁସି ଲାଗୁଛି, ଖୁବ୍ ଆନନ୍ଦ ଲାଗୁଛି। ସ୍ୱାଧୀନତା ପୂର୍ବର ଲୋକ ମୁଁ, ତେଣୁ ମୁଁ ଜାଣୁଛି ପତାକାର ମର୍ଯ୍ୟାଦା।
ଜୟ ହିନ୍ଦ।
ଜୟ ହିନ୍ଦ, ବନ୍ଦେ ମାତରମ୍। ଗାଁ ଗାଁ ସାହି ସାହି ବୁଲିକିରି ଗ୍ରାମ ସଫେଇ ହେଉଥିଲା। ଆଗେ ସ୍କୁଲରୁ ଆମେ ପତାକା ଉତ୍ତୋଳନ କରିସାରି ଗାଁ ସଫେଇ କରୁଥିଲୁ ଆଉ ବନ୍ଦେ ମାତରମ୍ ବୋଲିକିରି ଗାଁ ବୁଲୁଥିଲୁ। ଆଜିକାଲି ସ୍କୁଲ ବିଦ୍ୟାଳୟରେ ଅଣ୍ଡା ହେଇଗଲା, ପିଲା ଅଣ୍ଡା ଖାଇକିରି ଘରକୁ ଯାଉଛନ୍ତି।
ତିରଙ୍ଗା ଅଭିଯାନରେ ଆମେମାନେ ନିଜକୁ ଏବେ ସାମିଲ କରିସାରିଛୁ।
ହଁ,
ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଲାଗୁଛି, କାହିଁକିନା ଆମ ଦେଶର ପତାକା ଆମେ ନିଜ ଘରେ ଉଡ଼ଉଛୁ।
ଆମେ ନିଜେ ଉଡ଼ଉଛୁ।
ଆଉ ହଁ, ସବୁଠୁ ବଡ଼ ଖୁସି ଲାଗେ ଯେମିତି କହିଲେ ସେଉ ବୁନ୍ଦି ଖାଇବାର ମଜାଟା ଜମା ଭୁଲି ହବନି।
ହଁ ହଁ,
ଏଇ ଦିନକୁ ଅପେକ୍ଷା କରିଥାଉ ସେଉ ବୁନ୍ଦି ନେଇକି।
ବାବୁଜୀ, କାଲି ସେଉ ବୁନ୍ଦି ସ୍କୁଲରେ ମିଳିବ?
ସେମିତି ଖିଆ ହବ ସେଉ ବୁନ୍ଦି ଚକୋଲେଟ୍।
ହଁ, ବାପୁଜୀ ଯିବେ ସ୍କୁଲକୁ, ତାଙ୍କୁ ଇନଭାଇଟ୍ ହେଇଛି, ମୁଖ୍ୟ ଅତିଥି ଭାବରେ ସେ ଯିବେ, ପତାକା ଉତ୍ତୋଳନ।
ମୁଖ୍ୟ ଅତିଥି ହେଇକିରି ପତାକା ଉତ୍ତୋଳନ କରିବାକୁ କାଲି 7:50ରେ ପତାକା ଉତ୍ତୋଳନ ହେବ। ପ୍ରେସ୍ କଲୋନୀ ହାଇସ୍କୁଲରେ ପତାକା ଉତ୍ତୋଳନ କରିବି।
ପତାକା ଉତ୍ତୋଳନ କରିବେ। ୟେସ୍, ଆଉ ସେ ବୁନ୍ଦି ନେଇକି ଆସିବେ, ଆମେ ଖାଇବୁ।
ଆଚ୍ଛା।
ଜୟ ହିନ୍ଦ। ଏବେ ମଉସାଙ୍କୁ ପଚାରିବି, 75 ବର୍ଷ ସ୍ୱାଧୀନତାକୁ ହେଇଗଲା ଆମର, ତ ତାଙ୍କୁ କେମିତି ଅନୁଭବ ହଉଛି, କେମିତି ଲାଗୁଛି ମଉସା? ଘରେ ଘରେ ତିରଙ୍ଗା ଅଭିଯାନ ଏବେ ଚାଲିଛି, ଘରେ ବି ତିରଙ୍ଗା ବନ୍ଧା ହେଇ ସାରିଲାଣି ଆମର।
ହଁ, 75 ବର୍ଷର ହେଇଗଲା ଆଉ ତେଣୁ ଏମିତି
ଖୁସି ଆପଣ ମାନେ? ଘରେ ଘରେ ସମସ୍ତଙ୍କ ଘରେ ଘରେ ଆମର ଜାତୀୟ ପତାକା ଉଡୁଛି।
ଉଡ଼ୁଛି। ବର୍ତ୍ତମାନ 75 ବର୍ଷ ହେଇଗଲା ପରେ ସମସ୍ତେ କହୁଛନ୍ତି ଗୋଟେ ଉଡ଼ିବା ଦରକାର, ସମସ୍ତେ ସ୍ୱାଧୀନତାର ଇଏ ଆସିବା ଦରକାର। ଏଥିପାଇଁ ଗୋଟା କରାହେଉଛି। ତେଣୁ ଗୋଟା ସେଇଟା ହେବା ଦରକାର, ସମସ୍ତଙ୍କ ଧାରଣା ଆସିବା ଦରକାର ଯେ ହଁ, 75 ବର୍ଷ ସ୍ୱାଧୀନ ପାଇଲୁ, କିନ୍ତୁ ହେଲା ପରେ ଆମ ଅନ୍ତତଃ ଗୋଟେ ପତାକାର ଯେଉଁ ତିରଙ୍ଗା ପତାକା ଆମର ଯେଉଁ ଅଛି, ସମ୍ମାନ ତାକୁ ଦେବା ଦରକାର।
ସମ୍ମାନ ଦେବା।
ଏବଂ ସେଥିପାଇଁ ସେ ସମସ୍ତେ ସବୁଗୁଡ଼ିକ ଘରେ ଘରେ କରାଯାଉଛି। ଆଉ ତା ଛଡ଼ା ଲୋକଙ୍କର ସେମିତି ଯେଉଁମାନେ ଇଏ କରିଯାଇଛନ୍ତି, କ'ଣ ଜୀବନ ହାରିଛନ୍ତି ଯୁଦ୍ଧରେ କିମ୍ବା ମଣ୍ଡ କରିଛନ୍ତି, ଯେଉଁ ସଂଗ୍ରାମୀ ଅଛନ୍ତି, ସେମାନେ ସବୁ ସେମାନେ ସମ୍ମାନ ଜଣାଇବା ଦରକାର। ଏସବୁ ଦୃଷ୍ଟିରୁ ଗୋଟେ ଚାଲିଛି ଗୋଟେ ବ୍ୟବସ୍ଥାରେ।
ତ କଣ କହିବେ, ଆମ ଭାରତ ମହାନ, ମୋ ଭାରତ ମହାନ।
ମହାନ ମହାନ।
ଜୟ ହିନ୍ଦ।
ଜୟ।